ଗିରଫ ହେଲେ କୋଟିପତି ସରକାରୀ ବାବୁ ଶାନ୍ତନୁ ମହାପାତ୍ର। ଶାନ୍ତନୁ ମହାପାତ୍ରଙ୍କ ସମେତ 5 ଜଣଙ୍କୁ ଗିରଫ କଲା ଭିଜିଲାନ୍ସ ଟିମ୍। ଏହାସହ ତାଙ୍କୁ ଲାଞ୍ଚ କାରବାରରେ ସହଯୋଗ କରୁଥିବା ଅନ୍ୟ 4 ଜଣଙ୍କୁ ଗିରଫ କଲା ପୋଲିସ। ମାଲକାନଗିରିର କୃଷି ବିଭାଗର ସହକାରୀ ଯନ୍ତ୍ରୀ ମୋହନ ମଣ୍ଡଳ, ଡାଟା ଏଣ୍ଟ୍ରି ଅପରେଟର ବିଶ୍ୱଜିତ ମଣ୍ଡଳ, ଚୁକ୍ତିଭିତ୍ତିକ କର୍ମଚାରୀ ଅମିୟକାନ୍ତ ସାହୁ ଏବଂ ଜନସେବା କେନ୍ଦ୍ର କର୍ମଚାରୀ ଅଲେଖ ଚନ୍ଦ୍ର ପ୍ରଧାନ ଗିରଫ ହୋଇଛନ୍ତି।
ଏଇଥିରେ ଭିଜିଲାନ୍ସ କେସ୍ ରେଜିଷ୍ଟର କରିଛନ୍ତି ଡିସପ୍ରପୋର୍ସନେଟ୍ ଏସେଟ୍ର, ଆଉ ସେ କେସ୍ରେ ବର୍ତ୍ତମାନ ତାଙ୍କୁ ଅରେଷ୍ଟ କରାହେଇଛି। ତାଙ୍କ ସାଙ୍ଗରେ ତାଙ୍କର 4 ଜଣ ସହଯୋଗୀ, ତାଙ୍କୁ ମଧ୍ୟ ଅରେଷ୍ଟ କରାହେଇଛି for facilitating in generating, acquiring and hiding disproportionate assets. Shri Mohan Mandal, Assistant Agriculture Engineer, Biswajit Mandal, Data Entry Operator ତାଙ୍କର ଅଫିସର, ଅମିୟକାନ୍ତ ସାହୁ ଜଣେ କଣ୍ଟ୍ରାକ୍ଚୁଆଲ ଷ୍ଟାଫ ତାଙ୍କର ଅଫିସର, ଆଉ ଜଣେ ପ୍ରାଇଭେଟ ପର୍ସନ ଅଲେଖ ପ୍ରଧାନ, ଯିଏକି ଜଗନ୍ନାଥ ପ୍ରସାଦ ଗଞ୍ଜାମରେ ଜନସେବା କେନ୍ଦ୍ର ଚଲାଉଛି। ଏମାନେ ତାଙ୍କର କଣ୍ଡ୍ୟୁଟ୍ ହିସାବରେ ବଟି ଆଦାୟ କରିବା ପାଇଁ, ବ୍ରାଇବ୍ ମନି ଆଦାୟ କରିବା ପାଇଁ କାର୍ଯ୍ୟ କରୁଥିଲେ ଆଉ ବ୍ରାଇବ୍ ମନି ତାଙ୍କୁ ପଠାଉଥିଲେ। ଏ ଅଲେଖ ପ୍ରଧାନର 2019 ପାଖାପାଖି ତାଙ୍କର ସହିତ ସମ୍ପର୍କ ଆରମ୍ଭ ହେଇଥିଲା, ଯେତେବେଳେ ଶ୍ରୀ ମହାପାତ୍ର ଗଞ୍ଜାମ ଆଉ ଗଜପତିରେ ପୋଷ୍ଟେଡ୍ ଥିଲେ। ଆଉ ତେବେଠାରୁ ତାର ଆକାଉଣ୍ଟକୁ ନିୟମିତ ଭାବରେ ପଇସା ଆସୁଥିଲା, ଯେଉଁଟା ଆମେ ସନ୍ଦେହ କରୁଛୁ ବିଭିନ୍ନ ସୂତ୍ରରୁ ବ୍ରାଇବ୍ ଆକାରରେ ତାଙ୍କର ଆକାଉଣ୍ଟକୁ ସେ ମନି ଆସୁଥିଲା ଆଉ ସେ ମନିକୁ ତାପରେ ସେ ଲେଟର ଷ୍ଟେଜରେ ମହାପାତ୍ର ବାବୁଙ୍କୁ ପଠାଉଥିଲେ। ପାଖାପାଖି 1 କ୍ରୋର ପ୍ଲସ୍ର ଏଭଳିଆ ଟ୍ରାଞ୍ଜାକ୍ସନର ଆମେ ଏଭିଡେନ୍ସ ପାଇଛୁ। ବ୍ୟାଙ୍କିଂ ରେକର୍ଡସକୁ ଆନାଲାଇଜ କରାହେଇଛି ଆଉ କରାଯାଉଛି। ତ ଡିଟେଲରେ ଏହାର ଇନଭେଷ୍ଟିଗେସନ କରାହେଇଛି ଆଉ ତାପରେ ତାକୁ ଏଜ୍ ଏନ୍ ଅବେଟର ଗିରଫ କରାହେଇଛି। ତାଙ୍କର ଅଫିସର 3 ଜଣ ଷ୍ଟାଫ, ଏମାନଙ୍କର ମଧ୍ୟ ଆମେ ଏଭିଡେନ୍ସ ପାଇଛୁ। ବ୍ରାଇବ୍ କଲେକ୍ସନ ଆଉ ଟ୍ରାନ୍ସଫର ଅଫ୍ ବ୍ରାଇବ୍ ମନି, ଏହାର ଡିଟେଲ୍ସ ଏଭିଡେନ୍ସ ପାଇକି ତାଙ୍କ ବିରୁଦ୍ଧରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛୁ। ଏମାନେ ସବୁ ମିଶିକରି ଆମେ ଯାହା ପ୍ରିଲିମିନାରୀ ଆକଳନ କରୁଛୁ, ଗୁଡ଼ାଏ ଗଭର୍ଣ୍ଣମେଣ୍ଟ ପ୍ରୋଜେକ୍ଟସରେ କାମ ନ କରିକି, କାମ ଦେଖାଇକି ସେମାନେ ଲେବର ଆକାଉଣ୍ଟକୁ ପଇସା ପକାଉଥିଲେ ଆଉ ତାପରେ ସେ ପଇସାକୁ ଡ୍ର କରିକି ମିସଆପ୍ରୋପ୍ରିଏଟ୍ କରିଦେଉଥିଲେ।
କୁହନ୍ତୁ। ହୁଁ। ହୁଁ।
ଏମାନଙ୍କର ସର୍ଚିସ୍ ବେଳେ ଏ ସହଯୋଗୀମାନଙ୍କର ଘରରୁ ଆମେ ଗୁଡ଼ାଏ ପାସବୁକ୍ ପାଇଛୁ, ଆମେ ଭାବୁଛୁ ଲେବର ମାନଙ୍କର ପାସବୁକ୍ ଅଛି।
ହଁ ବା, ନାଇଁ, ଆଉ କାଇଁ। ହଁ।
ସୋ ଲେବର ଆକାଉଣ୍ଟକୁ ଏଇମାନେ ଅପରେଟ୍ କରୁଥିଲେ। 35ଟା ପାସବୁକ୍ ଆମେ ଆନାଲାଇଜ କରିଛୁ ଏବେ ଯାଏ। ଆଉ ଏଥିପାଇଁ ଆମେ ଗତ 2 ବର୍ଷର ତାଙ୍କର ସେ ଅଫିସର ଯାହା ଯାହା ସବୁ କମ୍ପ୍ଲିଟେଡ୍ କାମର ଫାଇଲ୍ସ ଅଛି, ସେଟାକୁ ସ୍କ୍ରୁଟିନି କରିବା ପାଇଁ ଆଣିଛୁ। ଆଉ ସେଟାକୁ ସ୍କ୍ରୁଟିନି କଲା ପରେ ଆମେ ଆହୁରି କେସ୍ ରଜିଷ୍ଟର କରିପାରିବୁ, ସେଇଟା ଆମର ଧାରଣା ଅଛି। ତ ଆଜି ସେ ଜନସେବା କେନ୍ଦ୍ରର ପ୍ରାଇଭେଟ ସହଯୋଗୀକୁ ମଧ୍ୟ ଗିରଫ କରାଯାଇଛି। ଯେଉଁମାନେ ପବ୍ଲିକ ସର୍ଭେଣ୍ଟକୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟକୁ ସାହାଯ୍ୟ କରୁଛନ୍ତି, ବ୍ରାଇବ୍ କଲେକ୍ସନରେ, କରପସନରେ ସାହାଯ୍ୟ କରୁଛନ୍ତି, ସେମାନେ ଜାଣିବା କଥା ଯେ ତାଙ୍କ ବିରୁଦ୍ଧରେ ମଧ୍ୟ ପ୍ରିଭେନ୍ସନ୍ ଅଫ୍ କରପସନ୍ ଆକ୍ଟ ଆଉ ଅନ୍ୟାନ୍ୟ ଧାରାରେ ଆକ୍ସନ ନିଆଯାଉଛି ଆଉ ନିଆଯିବ।
ଦଉଛନ୍ତି ତ ଟିକେ କହୁଛି, ଦଉଛନ୍ତି ତ ସରୁ କହୁଛି। ସେ ଦଉଛନ୍ତି। ବାଇଟ୍ ନେଉଛି, ବାଇଟ୍ ନେଉଛି, ବାଇଟ୍ ନେଉଛି।